ନୂଆ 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 କେ ମହକୁଥା ତୁଇ ସବୁଦିନ।
ଯଦି ଆପଣମାନେ ବି ନିଜର ଫଟୋର କିଛି ଏଇ ଟାଇପ୍ର ଭିଡ଼ିଓ ଯଦି ବନାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖବାକୁ ପଡ଼ବା। ଆପଣମାନେ ଭିଡ଼ିଓକୁ ଟୋଟାଲି ବି ସ୍କିପ୍ ନାଇଁ କରବେ ଆଉ ଭିଡ଼ିଓକୁ ଫୁଲ୍ ଦେଖିବେ। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ ୟୁଜ୍ ହେବା, ସେ ସବୁର ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣମାନେ ସେ ଜାଗାରୁ ସିଧାସଳଖ ଭାବେ ଡାଉନଲୋଡ୍ କରିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା, ତ ଗୋଟେ ଲାଇକ୍ କରିଦଉନ୍। ଲାଇକ୍ କଲା ପରେ ଦେଖ, ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ରେ କ୍ଲିକ୍ କରିକିନା ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ଆସିଯିବ। ଆଉ ଭିଡ଼ିଓଟା କେମିତି ଲାଗଲା ଯେ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାବେ। ତ ଆପଣଙ୍କୁ ସିମ୍ପଲି ଯିବା ଅଛି କମେଣ୍ଟ ସେକ୍ସନକେ ଆଉ ଆପଣମାନେ ଯାହାର ଯାହା ବି ଗୋଟେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଇ ଜାଗାରେ କ୍ଲିକ୍ କରବା ଅଛି। କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ସିଲେକ୍ଟ କରବା ଅଛି 9:16 ଯେ ରେସିଓଟା ଅଛି, ଆପଣଙ୍କୁ ସିମ୍ପଲି ଏଇ ରେସିଓରେ ସିଲେକ୍ଟ କରବା ଅଛି। ସିଲେକ୍ଟ କଲା ପରେ ଆପଣଙ୍କୁ ସିମ୍ପଲି ନେକ୍ସଟ କରବା ଅଛି। ବର୍ତ୍ତମାନ ଆପଣଙ୍କୁ ଗୋଟେ ଫଟୋ ଆଡ଼୍ କରବା ଅଛି, ତୁମେ ସିମ୍ପଲି ସେ ଫଟୋକୁ ଆଡ଼୍ କରିଦେଉଛେ। ଆପଣମାନେ ବି ସିମ୍ପଲି ଫଟୋକୁ ଆଡ଼୍ କରିଦେବେ। ଇ ଫଟୋକୁ ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ରଙ୍ଗ ଚିହ୍ନରେ କ୍ଲିକ୍ କରିଦେବା ଅଛି। ରଙ୍ଗ ଚିହ୍ନରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ତା ଡ୍ୟୁରେସନ୍କେ 15 ସେକେଣ୍ଡ ତକ ବଢ଼େଇ ଦେବା। ଆପଣମାନେ ନିଜର ସଙ୍ଗ ହିସାବରେ ଯଦି ଭିଡ଼ିଓଟା ବନାବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସଙ୍ଗର ସେକେଣ୍ଡ ହିସାବରେ ଆପଣମାନେ ଭିଡ଼ିଓର ଡ୍ୟୁରେସନ୍ ବି ରଖିଦେବେ। ବର୍ତ୍ତମାନ ଆପଣଙ୍କୁ ପହିଲାକେ ଆସିବା ଅଛି। ପହିଲାକେ ଆସିଲା ପରେ ଲେୟାରକେ ଯିବେ। ଲେୟାର କଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଗୋଟେ ନିଜର ଫଟୋ ଗୋଟେ ଆଡ଼୍ କରବା ଅଛି, ବଟ୍ ତାର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଥିବା ଅଛି। ତ ଆପଣମାନେ 1 ସେକେଣ୍ଡ ଭିତରେ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିପାରିବେ। ତାହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ବା। ସେ ଆପ୍ଲିକେସନ୍ର ନାଁଟା ହେଉଛି ଫଟୋ ରୁମ୍ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବା, ତ ଆପଣମାନେ ସେ ଜାଗାରୁ ଜଏନ୍ କରିବେ ଆଉ ଟେଲିଗ୍ରାମରୁ ସେଟାକେ ଡାଉନଲୋଡ୍ କରିପାରିବେ। ଫଟୋ ରୁମ୍ ବୋଲି ସେ ଜାଗାରେ ଲେଖାଯାଇଥିବା, ତ ଆପଣମାନେ ସେ ଆପ୍ଲିକେସନ୍ ଡାଉନଲୋଡ୍ କରିବେ ଆଉ ଇନଷ୍ଟଲ୍ କରିଦେବେ। ଯଦି ଆପଣଙ୍କୁ ଡିସ୍କ୍ରିପ୍ସନ୍ର ଲିଙ୍କରେ ଯଦି ଆମ ଟେଲିଗ୍ରାମଟା ଓପନ୍ ନାଇଁ ହେଉଛି, ତ ଆପଣଙ୍କୁ ସେ ଟେଲିଗ୍ରାମକେ ଯିବା ଅଛି। ଟେଲିଗ୍ରାମକେ ଗଲା ପରେ ସେ ଜାଗାରେ ସର୍ଚ୍ଚ କରବା ଅଛି ଜେଟି ଟେକ୍ ପରିବାର ବୋଲି କରି, ତ ଆମର ଚ୍ୟାନେଲଟା ଆସିଯିବା। ସେ ଜାଗାରୁ ଆପଣ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଫଟୋ ରୁମ୍ ଆପ୍ଲିକେସନ୍କେ ସେ ଜାଗାରୁ ଡାଉନଲୋଡ୍ କରି ଇନଷ୍ଟଲ୍ କରିଦେବେ। ଆପ୍ଲିକେସନଟା ଇନଷ୍ଟଲ୍ ହେଲା ପରେ କିଛି ଇ ଟାଇପ୍ର ଦେଖାଯିବା। ତ ଆପଣଙ୍କୁ ପ୍ଲସ୍ ଆଇକନ୍ କ୍ଲିକ୍ କରବା ଅଛି, ଗ୍ୟାଲେରୀକେ ଯିବା ଅଛି। ଗ୍ୟାଲେରୀକେ ଗଲା ପରେ ଦେଖ, ଫଟୋକେ ଯିବେ। ଫଟୋକେ ଗଲା ପରେ ଯେନ୍ ଫଟୋରେ ବି ଆପଣମାନେ ବନାବାକୁ ଚାହୁଁଥିବେ, ଆପଣଙ୍କୁ ସିମ୍ପଲି ସେ ଫଟୋକୁ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଏଇ ଫଟୋ ଏଡ଼୍ କରିଦେଉଛେ। ଦେଖ, ଆପଣମାନେ ନିଜର ଯେନ୍ କେନ୍ସି ବି ଗୋଟେ ଫଟୋ ଏଡ଼୍ କରିଦେବେ। ଏଡ଼୍ କଲା ପରେ ଦେଖ, ତାର ବ୍ୟାକଗ୍ରାଉଣ୍ଡଟା ସାଙ୍ଗେ ସାଙ୍ଗେ ରିମୁଭ୍ ହେଇଯିବା। ଦେଖ, ସାଙ୍ଗେ ସାଙ୍ଗେ ରିମୁଭ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଏଟାକେ PNGରେ କନଭର୍ଟ କରବାକେ ହେଲେ ଆପଣଙ୍କୁ ସେମିତି ସେକେଣ୍ଡ ଅପସନ୍ ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଉପରେ ଗୋଟେ ଡାଉନଲୋଡ଼ ଗୋଟେ ଅପସନ୍ଟା ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଆଉ ସେଭ୍ ଟୁ ଗ୍ୟାଲେରୀ ଯେନ୍ ଅଛି, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ, ତ ଗ୍ୟାଲେରୀରେ ସେଭ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଯିବା ଅଛି ଆଉ ଥରେ କାଇନମାଷ୍ଟର ଆପ୍ଲିକେସନ୍କେ। କାଇନମାଷ୍ଟର ଆପ୍ଲିକେସନ୍ ଗଲା ପରେ ଦେଖ, ଯେନ୍ PNG ଆପଣମାନେ ଏବେ କନଭର୍ଟ କଲେ, ସେ ଫଟୋକୁ ଆପଣଙ୍କୁ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ। ଦେଖ, ଏଡ଼୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଏତ୍କିନେ ରଖବା ଅଛି। ଟିକେ ବଡ଼ କରିଦେବେ, ନିଜର ଫଟୋ ହିସାବରେ ବଡ଼ କରିଦେବେ ଆଉ ଆପଣଙ୍କୁ ଇ ହିସାବରେ ରଖବା ଅଛି। ରଖଲା ପରେ ଦେଖ, ଆପଣଙ୍କୁ ତା ଡ୍ୟୁରେସନ୍କେ ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଯଦି ଆପଣ ଏଇନେ କେନ୍ସି ଆନିମେସନ୍ ଦେବା ଚାହୁଁଥିବେ, ତ ଆପଣ ଦେଇପାରିବେ। ତ ମୁଇଁ ସିମ୍ପଲି ଇନ୍ ଆନିମେସନ୍ରେ ଗୋଟେ ଡ୍ରପ୍ ବାଲା ଗୋଟେ ଆନିମେସନ୍ଟା ଦେଇ ଦେଉଛେ। ତ ଇନ୍ ଆନିମେସନ୍କେ ଯିବା ଅଛି। ଗଲା ପରେ ଦେଖ, ଏଇ ଜାଗାରେ ଲେଖାଯାଇଥିଲା ଡ୍ରପ୍ ବୋଲି କରି, ତ ଆପଣଙ୍କୁ ସିମ୍ପଲି ଇ ଆନିମେସନ୍କେ ଦେଇଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଲେୟାର୍କେ ଯିବା ଅଛି। ଲେୟାର୍ ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଗୋଟେ PNGଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ସେ PNG add କରିଦେଉଛେ। ଦେଖ, ଆପଣଙ୍କୁ ସିମ୍ପଲି ଇ PNG add କରବା ଅଛି। ଇ PNG add କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଏଇଟାକେ ଫୁଲ୍ କରିଦେବା ଅଛି। ବଢ଼େଇକିନା ଆପଣଙ୍କୁ ଇ ସାଇଡ଼୍ର କରିଦେବା ଅଛି। ଆପଣମାନେ ବି କିଛି ଇ ଟାଇପ୍ର କରିବେ। ଯେନ୍ତା ରଖିଲେ ଆପଣମାନେ ବି ସେଇ ହିସାବରେ ରଖିଦେବେ। ରଖିଲା ପରେ ଆପଣଙ୍କୁ ଇତାର ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ଲେୟାର୍କେ ଯିବା ଅଛି। ଲେୟାର୍ ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଆପଣଙ୍କୁ ଆଉ ଗୋଟେ PNGଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ସେ PNGକେ ବି ଆଡ଼୍ କରିଦେଉଛେ। ତ ଆପଣଙ୍କୁ ସିମ୍ପଲି ଇ PNGକେ ଆଡ଼୍ କରବା ଅଛି। ତ ଆପଣ ଟିକେ ବଡ଼ କରିଦେବେ। ବଡ଼ କରିକିନା ଆପଣଙ୍କୁ ଏତ୍କିନେ ରଖବା ଅଛି। ତ ମୁଇଁ ଯେତ୍କିନେ ରଖୁଛେ, ଦେଖ, ଆପଣଙ୍କୁ ବି ଏତ୍କିନେ ରଖବା ଅଛି। ରଖଲା ପରେ ଆପଣଙ୍କୁ ଇତାର ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଇତାର ଡ୍ୟୁରେସନ୍କେ ବି ଫୁଲ୍ କରିଦେଲି। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ଯିବା ଅଛି ଲେୟାର୍କେ। ପୁରା ପହିଲାକେ ଯିବେ। ତୁମେ ସିମ୍ପଲି ଯେଉଁ ପହିଲାକେ, ପହିଲା ଗଲା ପରେ ଲେୟାର୍କେ ଯିବେ। ଲେୟାର୍ ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଡାଉନଲୋଡ଼କେ ଯିବେ। ଡାଉନଲୋଡ଼କେ ଗଲା ପରେ ଗୋଟେ PNGଟା ଆଡ଼୍ କରିଦେବେ। ତ ମୁଇଁ ସିମ୍ପଲି PNG add କରିଦେଲି। ଆଡ଼୍ କଲା ପରେ ଦେଖ, ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ PNGଟା। ତ ଆପଣଙ୍କୁ କାଣା କରବା ଅଛି? ଦେଖ, ପୁରା ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି, ଏଇଟା କରିଦେବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ବ୍ଲାକ୍ ସ୍କ୍ରିନ୍ଟା ହଟିଯିବା। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କରବା ଅଛି, ଟିକେ ଉପରକେ ଯିବା ଅଛି। ଏଇ ଜାଗାରେ ମିଳିଯିବା ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ ବୋଲି କରି। ଆଡ଼ଜଷ୍ଟମେଣ୍ଟକେ ଯିବା ଅଛି। ଏଥିରେ ଆପଣ ସାଚୁରେସନ୍କୁ ବଢ଼େଇ ଦେବା ଅଛି, ପୁରା ଫୁଲ୍ କରିଦେବେ। ଆଉ ଆପଣ ଭାଇବ୍ରେନ୍ସକେ ବି ବଢ଼େଇ ପାରବେ। ତ ମୁଇଁ ସିମ୍ପଲି ଭାଇବ୍ରେନ୍ସକେ ବି ପୁରା 100 ତକ୍ କରିଦେଉଛେ। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି ଆଉ ଆପଣଙ୍କୁ ଇତାର ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ, ଆପଣମାନେ ବି ଫୁଲ୍ କରିଦେବେ। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି PNG ଆଣିକରି ଇ ପାଖେ ରଖିଦେବା ଅଛି। ଆପଣମାନେ ଟିକେ କର ବଡ଼ ବି କରିପାରିବେ। ତ ମୁଇଁ ସିମ୍ପଲି ଏତ୍କିନେ ରଖିଦେଉଛେ। ଇ ଆପଣମାନେ ଠିକ୍ ଜାଗାରେ ଏଟାକେ ଆଡ଼ଜଷ୍ଟ କରିଦେବେ। ତ ମୁଇଁ ଦେଖିଦେଉଛେ, ପହିଲା କିନେ ରଖିଲେ ଏଇଟା ଠିକ୍ ଦେଖାଯାଉଛି। ତ ମୁଇଁ ସିମ୍ପଲି ଏତ୍କିନେ ରଖିଦେଉଛେ, ଆପଣମାନେ ବି ଏତ୍କିନେ ରଖିଦେବେ। ରଖଲା ପରେ ଦେଖ, ଯଦି ଆପଣ ଏଇ ଟେକ୍ସର କିଛି ବି ଯଦି ଆନିମେସନ୍ ଦେବା ଚାହୁଁଥିଲେ, ତ ଆପଣ ଦେଇପାରିବେ। ତ ଆପଣଙ୍କୁ ସିମ୍ପଲି ଯିବା ଅଛି, ଇନ୍ ଆନିମେସନ୍କେ ଯିବା ଅଛି।
ମୁଇଁ ଯେ ଆନିମେସନଟା ଦଉଛେ, ସେ ଆନିମେସନକେ ଆପଣମାନେ ବି ଦେଇପାରିବେ। ସ୍କେଲ୍ ଡାଉନ୍ ଯେନ୍ ଅଛି, ଇ ଆନିମେସନକେ ମୁଇଁ ସିମ୍ପଲି ଦେଇ ଦଉଛେ। ତ ଏଇଟା କିଛି ଇ ଟାଇପ୍ର ଆନିମେସନ୍ କ୍ରିଏଟ୍ କରବା। ତ ଆପଣମାନେ ଏଇଟା ଡ୍ୟୁରେସନ୍କେ ବି ଆପଣମାନେ ଟିକେ ବଢ଼େଇ ବି ପାରବେ, କମେଇ ବି ପାରବେ। ତ ମୁଇଁ ସିମ୍ପଲି ଟିକେ ସ୍ଲୋ କରୁଛେ। ଦେଖ, ମୁଇଁ ସିମ୍ପଲି ଇ ଟାଇପ୍ର କରୁଛେ, 1.5ରେ ରଖିଦଉଛେ। ଆପଣମାନେ ଅଧିକ ବି କରିପାରିବେ। ଆପଣମାନେ ଯେତେ ଅଧିକ କରିବେ, ସେଟା ଏତେ ସ୍ଲୋରେ ଏକା ଆସବା। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ପ୍ଲେ କରିଦେଉଛେ। ଦେଖ, ଏଇଟା କିଛି ଇ ଟାଇପ୍ର ଦେଖାଯିବା। ଏଇ ଟାଇପ୍ର କିଛି ଆନିମେସନଟା କ୍ରିଏଟ୍ କରବା। କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ବର୍ତ୍ତମାନ ଆପଣଙ୍କୁ ଗୋଟେ ଭିଡ଼ିଓଟା ଏଡ୍ କରବା ଅଛି। ତୁମେ ସିମ୍ପଲି ସେ ଭିଡ଼ିଓକୁ ଏଡ୍ କରିଦେଉଛେ। ଦେଖ, ଆପଣମାନେ ବି ସିମ୍ପଲି ଏଇ ଭିଡ଼ିଓକେ ଏଡ୍ କରିଦେବେ। ତୁମେ ସିମ୍ପଲି ଏଇ ଭିଡ଼ିଓକୁ ଏଡ୍ କରିଦେଉଛେ, ଆପଣମାନେ ବି ଏଇ ଭିଡ଼ିଓକୁ ଏଡ୍ କରିବେ। ଏଡ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଫୁଲ୍ କରିଦେବା ଅଛି। ଫୁଲ୍ କଲା ପରେ ଆପଣଙ୍କୁ ବ୍ୟାକ୍ କରବା ଅଛି। ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ଆପଣଙ୍କୁ ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି, ଏଇଟା କରିଦେବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ବ୍ଲାକ୍ ପାର୍ଟଟା ହଟିଯିବା। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଆମର ଭିଡ଼ିଓଟା କିଛି ଇ ଟାଇପ୍ର ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓଟା ଏଡ୍ କରବା ଅଛି। ତ ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଆପଣଙ୍କୁ ସିମ୍ପଲି ଭିଡ଼ିଓକୁ ଏଡ୍ କରବା ଅଛି। ଏଡ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଏଟାକେ ବି ଫୁଲ୍ କରିଦେବା ଅଛି। ଫୁଲ୍ କଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଇଟା ବି ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ବ୍ଲେଣ୍ଡିଂକେ ଯିବା ଅଛି, ଏଇଟା କରିଦେବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ବ୍ଲାକ୍ ପାର୍ଟଟା ହଟିଯିବା। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ଦେଖ, ଇନେ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଅଛି। ତ ଆପଣଙ୍କୁ ସିମ୍ପଲି ଏଟାକେ ମ୍ୟୁଟ୍ କରିଦେବା ଅଛି। ତ ଆପଣଙ୍କୁ ସାଉଣ୍ଡକେ ଯିବା ଅଛି। ସାଉଣ୍ଡ କଲା ପରେ ଏଇଟାକେ ଆପଣ ଜିରୋ ବି କରିପାରିବେ କି ଆପଣ ସିମ୍ପଲି ଇ ଜାଗାରେ କ୍ଲିକ୍ କରିକିନା ଏଟାକେ ମ୍ୟୁଟ୍ ବି କରିପାରିବେ। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। କଲା ପରେ ଦେଖ, ଆପଣଙ୍କୁ ଗୋଟେ ସଙ୍ଗଟା ଏଡ୍ କରବା ଅଛି। ତୁମେ ସିମ୍ପଲି ସେ ସଙ୍ଗଟା ଏଡ୍ କରିଦେଉଛେ। ଦେଖ, ସିମ୍ପଲି ଯିବା ଅଛି ଅଡ଼ିଓକେ। ଅଡ଼ିଓକେ ଗଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଯିବା ଅଛି ଫୋଲ୍ଡରକେ। ଫୋଲ୍ଡର ଗଲା ପରେ ଯଦି ଆପଣ ଆମର ଲିଙ୍କରୁ ଯଦି ସଙ୍ଗଟା ଡାଉନଲୋଡ୍ କରୁଛନ୍ତି, ତ ଡାଉନଲୋଡ୍ ଫୋଲ୍ଡର ଲେଖା ଥିବା। ତ ଆପଣଙ୍କୁ ସିମ୍ପଲି ଯିବା ଅଛି ଡାଉନଲୋଡ୍ ଫୋଲ୍ଡରକେ। ଡାଉନଲୋଡ୍ ଫୋଲ୍ଡର ଗଲା ପରେ ଆପଣମାନେ ସିମ୍ପଲି ସେ ସଙ୍ଗକେ ସିଲେକ୍ଟ କରିକି ଏଡ୍ କରିଦେବେ। ସିମ୍ପଲି ସଙ୍ଗକେ ସିଲେକ୍ଟ କରିଦେଉଛେ ଆଉ ଏଡ୍ ବି କରିଦେଉଛେ। ପ୍ଲସ୍ ଆଗନେ କ୍ଲିକ୍ କରିଦେବେ, ତ ଏଇଟା ଏଡ୍ ହେଇଯିବା। ଏଡ୍ ହେଲା ପରେ ଦେଖ, ଆପଣମାନେ ସିମ୍ପଲି ନିଜର ସଙ୍ଗକେ କେନ୍ରୁ କେନ୍ ଜାଗା ତକ ରଖବାକେ ଚାହୁଁଛନ୍, ସେଟା ଆପଣମାନେ ଏଇ ଜାଗାରୁ ସିଲେକ୍ଟ କରିପାରିବେ। ତ ଆପଣମାନେ ସିମ୍ପଲି ଇ ଜାଗାରୁ ଏନ୍ତା କରି କାଟି ପାରବେ। ତ ମୁଇଁ ସିମ୍ପଲି ଠିକ୍ରେ ଆଡ଼ଜଷ୍ଟ କରିଦେଉଛେ।
କେ ମହକୁଥା। ନୂଆ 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 ବରଷ ତୁଇ ମୋର।
ତ ମୁଇଁ ସିମ୍ପଲି ଏତ୍କିରୁ କାଟିଦେଲି। କାଟିଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ପହିଲା ଆଣିଦେବା ଅଛି। ପହିଲା ଆଣିଲା ପରେ ଦେଖ, ବର୍ତ୍ତମାନ ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ତ ମୁଇଁ ଥରେ ପ୍ଲେ କରି ଦେଖେଇ ଦେଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
ନୂଆ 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 ହ୍ୟାପି ନ୍ୟୁ।
ତ ଫ୍ରେଣ୍ଡସ୍, ଆପଣମାନେ ବି ନିଜର ଫଟୋରେ କିଛି ଏଇ ଟାଇପ୍ର ଭିଡ଼ିଓଟା ବନେଇ ପାରବେ। ତାପରେ ଆପଣଙ୍କୁ ଏଇ ଭିଡ଼ିଓକୁ ସେଭ୍ କରବା ହେଲେ ଆପଣଙ୍କୁ ସେୟାର ଅପସନ୍ କ୍ଲିକ୍ କରବା ଅଛି। ଆପଣ ନିଜର ଯେନ୍ କେନ୍ସି ବି ରେଜୁଲେସନ୍ ଏଟାକେ ସେଭ୍ କରିପାରିବେ। ତ ମୁଇଁ ସିମ୍ପଲି 1080 ଏଇଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବେ, ଆପଣଙ୍କୁ ସିଧାସଳଖ ନୋଟିଫିକେସନଟା ଆସିଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଫିର ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।